ନିର୍ବନ୍ଧ ପରେ ବି କନ୍ୟା ଅନ୍ୟ ପୁରୁଷ ସହ ଫେରାର। 7 ମାସର ସମ୍ପର୍କ ଥାଇ ବି ବିଦାୟ ସମୟରେ କନ୍ୟା ଚାଲିଗଲେ ଅନ୍ୟ ପୁରୁଷ ବନ୍ଧୁ ସହ। ଏମିତି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀରରେ। ବିଦାୟ ସମୟ ବେଳେ କନ୍ୟା ବାଇକ୍ ପଛରେ ବସି ଫେରାର ହୋଇଯାଇଛନ୍ତି। 7 ମାସ ସମ୍ପର୍କ ପରେ ବି ବାହାଘର ସମୟରେ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ପରେ କନ୍ୟା ବିଦାୟ ସମୟରେ ଫେରାର ହୋଇଯାଇଛନ୍ତି। ଫେରାର ହେବାର ଦୃଶ୍ୟ ସିସିଟିଭିରେ ଭାଇରାଲ ହୋଇଛି। କନ୍ୟା ଘରୁ ବାହାରି ଜଣେ ବ୍ୟକ୍ତିଙ୍କ ବାଇକ୍ରେ ବସି ଯାଉଥିବାର ଦୃଶ୍ୟ ଭାଇରାଲ ହୋଇଛି। ବଲାଙ୍ଗୀର ଦେଉଗାଁରେ ଘଟିଛି ଅଭାବନୀୟ ଘଟଣା। ରୀତିନୀତି ଅନୁସାରେ ଗୁରୁବାର ରାତିରେ ବାହାଘର ହୋଇଥିଲା। ବହୁ ଧୁମଧାମର ସହ ବାହାଘରରେ ଯୋଗ ଦେଇଥିଲେ ବହୁ ସମ୍ପର୍କୀୟ ସହ ଗ୍ରାମବାସୀ। କିନ୍ତୁ ଶେଷ ମୁହୂର୍ତ୍ତରେ କନ୍ୟା ବରକୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ଝିଅ ବିଦା ବେଳକୁ ଘର ଲୋକେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କୁ ପାଇନଥିଲେ। ବହୁ ସମୟ ଖୋଜାଖୋଜି ପରେ ଅନ୍ୟ ଜଣଙ୍କ ପାଖରୁ ଶୁଣିଲେ ଝିଅ ଅନ୍ୟ କାହା ସହ ଫେରାର ହୋଇଯାଇଛନ୍ତି। ପରେ ସିସିଟିଭିର ଭିଡ଼ିଓ ଦେଖି ଜାଣିଥିଲେ ପରିବାର ଲୋକ। ଘଟଣାକୁ ନେଇ ବରପକ୍ଷ ଏବଂ କନ୍ୟାପକ୍ଷ ବଲାଙ୍ଗୀର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିବାହ ପାଇଁ ପୁଅ ଘର ଲୋକ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ବ୍ୟବହାର କରିଥିଲେ। ନିଜର ଖର୍ଚ୍ଚ ଟଙ୍କା ପାଇଁ ଦାବି କରି ବସିଛନ୍ତି। ବଲାଙ୍ଗୀର ଦେଉମାଳ ଦୃଶ୍ୟ ସମସ୍ତଙ୍କୁ ଚକିତ କରୁଛି। 7 ମାସ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଥିଲା। ପରେ କନ୍ୟା ଫେରାର ହୋଇଯାଇଛି। ନିର୍ବନ୍ଧ ପରେ ଦୁହିଁଙ୍କ ମଧ୍ୟରେ ଫୋନ୍ରେ କଥା ହୁଅନ୍ତି, ଏକାଠି ମଧ୍ୟ ବୁଲାବୁଲି କରନ୍ତି। ଭିଡ଼ିଓ ଭାଇରାଲ ହୋଇଛି। 7 ମାସ ପରେ ସମ୍ପର୍କରେ ଫାଟ କିପରି ଭାଙ୍ଗିଲା? ରୀତିନୀତି ଅନୁସାରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା, କିନ୍ତୁ ବିବାହ ପରେ କନ୍ୟା କାହା ସହ କୁଆଡ଼େ ଚାଲି ଯାଇଛନ୍ତି। Bureau report, Village Star News.